ଲଗାତାର ଭାବେ ଦୁଇ ପକ୍ଷକୁ ଆମେ ଦେଖୁଛୁ, ଗୋଟିଏ ହେଉଛି ଭୁବନେଶ୍ୱର, ଗୋଟିଏ ହେଉଛି ଦିଲ୍ଲୀ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ବୈଠକ ବା ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ଓଡ଼ିଶାକୁ ନେଇକି ବା ନିର୍ବାଚନ ପୂର୍ବବର୍ତ୍ତୀ, କ୍ଷମା କରିବେ, ଯେଉଁ ଆଲୋଚନା, ସେଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଯିଏକି ରାଜ୍ୟର ଭାରତୀୟ ଜନତା ପାର୍ଟିର ସାଂଗଠନିକ ସମ୍ପାଦକ ରହିଛନ୍ତି ମାନସ ମହାନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ତେଣୁ ଏ ସମସ୍ତଙ୍କର ଉପସ୍ଥିତିରେ ଗୋଟିଏ ପ୍ରକାର ପ୍ରସଙ୍ଗ ଆଲୋଚନା ଭିତରକୁ ଯାଉଛି, ଗୋଟିଏ ପ୍ରକାର ପ୍ରସଙ୍ଗ ଉପରେ ଗୁରୁତ୍ୱ ରହୁଛି ଯେ ପ୍ରକୃତରେ ମେଣ୍ଟ ବାବଦରେ ଆଲୋଚନା ହେଉଛି କି। ଇଏ ଗୋଟେ ପରସେପସନ୍, ଧାରଣା ବର୍ତ୍ତମାନ ତିଆରି ହେଉଛି, ହୁଏତ ସେୟା ସତ ମଧ୍ୟ ହୋଇଥାଇପାରେ, କିନ୍ତୁ ବହୁତ ମାତ୍ରାରେ ତା ଉପରେ ସ୍ପଷ୍ଟତା ନାହିଁ। ଯେହେତୁ ଔପଚାରିକ ଭାବେ କୌଣସି ଘୋଷଣା ନାହିଁ, ତେଣୁ ସ୍ପଷ୍ଟତା ନାହିଁ। ନିକଟରେ ଯେହେତୁ ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟିଏ ମଞ୍ଚରେ ଉଭୟ ଏକାଠି ହେଇଥିଲେ, ତେଣୁ କିଛି ସଂକେତ ସେଇଠୁ ଯାଉଥିଲା ଏବଂ ସେ ସଂକେତ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ ବୈଠକ ବସୁଛି, ସମାନ୍ତରାଳ ଭାବେ ବିଜୁ ଜନତା ଦଳର ମଧ୍ୟ ନବୀନ ନିବାସରେ ବୈଠକ ବସୁଛି, ତ ସ୍ୱାଭାବିକ ଭାବେ ସିଆଡ଼କୁ ଗୋଟିଏ ଧାରଣା ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ଏଇ ଯେଉଁ ସଂକେତ, ଗୋଟିଏ ପଟେ ବିଜୁ ଜନତା ଦଳର ବୈଠକ ନବୀନ ନିବାସରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବୈଠକ ଶେଷ ହୋଇଛି ବୋଲି କୁହାଯାଉଛି, କିନ୍ତୁ ଗୋଟେ ଔପଚାରିକ ଶେଷ ଭଳିଆ ଲାଗୁନାହିଁ, କାରଣ ସବୁ ନେତାମାନେ ନବୀନ ନିବାସରୁ ବାହାରି ନାହାନ୍ତି। ତେଣୁ ଯେଉଁ କଥା ଆପଣ କହୁଥିଲେ, ହୁଏତ ଏ ବୈଠକ ମଧ୍ୟ ଆଗକୁ କଣ୍ଟିନ୍ୟୁ ହୋଇପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦିଲ୍ଲୀରେ ବୈଠକ ବସିଛି, ସେ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଗୋଟିଏ ସମୟରେ ସମାନ୍ତରାଳ ଭାବେ ଉଭୟ ଜାଗାରେ ବୈଠକ ଯେତେବେଳେ ହେଉଛି ଉଭୟ ଦଳର, ତେଣୁ ଇଏ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ। ହୁଏତ ଗୋଟିଏ ଆଧାରକୁ ନେଇକି ମାନସ ମନ୍ଥନ, ଗୋଟିଏ ଆଧାରକୁ ନେଇକି ସେମାନେ ତର୍ଜମା କରୁଛନ୍ତି କ'ଣ ଆଗକୁ ହେବ, କେମିତି ହେବ, କ'ଣ କରିବା ଦରକାର। ତେଣୁ ଏ ଷ୍ଟ୍ରାଟେଜିର ନିର୍ଯାସ, ଯେମିତି ଆପଣମାନେ କହୁଥିଲେ ଯେ ପ୍ରକୃତରେ ଏ ବୈଠକ ସ୍ତରରେ ଏହାର ନିର୍ଯାସ ସାମ୍ନାକୁ ଆସିବ ନାହିଁ, ଯଦି ଆସିବ ଗୋଟେ ଔପଚାରିକ ଭାବେ ଗୋଟେ ପ୍ରପର ଫୋରମରେ ଏ ନିର୍ଯାସ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସମ୍ଭାବନାକୁ ଯଦି ବ୍ୟକ୍ତ କରିବା, କେତେ ଶତକଡ଼ା ସମ୍ଭାବନା ବ୍ୟକ୍ତ କରାଯାଇପାରେ ପ୍ରକୃତରେ ଗୋଟେ ପ୍ରି ଆଲାଏନ୍ସ ଇଲେକ୍ସନ ପୂର୍ବରୁ ହେଇଯାଇପାରେ?
ନାଇଁ, ପ୍ରି ଆଲାଏନ୍ସ ଇଲେକ୍ସନ ପୂର୍ବରୁ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଆଚ୍ଛା।
ତାର କାରଣ ଆପଣ ଦେଖିଥିବେ, ଗତକାଲି ଠାରୁ ଏଇଟା ବେଶୀ ଜୋର ଧରିଛି। କାହିଁକି ନା ଦୁଇଟା ଦଳର ତୁଙ୍ଗ ନେତା, ଦୁଇଟା ଦଳର ଟପ୍ ଲିଡରସିପ୍, ତାଙ୍କର ବଡି ଲାଙ୍ଗୁଏଜ ଯେମିତି ଥିଲା, ଜଣା ପଡ଼ୁଥିଲା ଯେ କିଛି ନା କିଛି ହେବାକୁ ଯାଉଛି।
ଆଚ୍ଛା।
ଆଉ ପରବର୍ତ୍ତୀ ସମୟରେ ଆଜି ତାର ମିଟିଂ, ଅବଶ୍ୟ ବିଜେପିର ଯେଉଁ ମିଟିଂ ଚାଲିଛି ସେଟା ସିଡ୍ୟୁଲ୍ ଥିଲା, ଆଗରୁ ସିଡ୍ୟୁଲ୍ ଥିଲା ଯେ ଆଜି ସେକେଣ୍ଡ ବ୍ୟାଚ୍ର ଯେଉଁ ତାଙ୍କର ଯେଉଁ ବାହାରିବ 6 ତାରିଖ ଦିନ ଆଜି ବାହାରିବାର ଥିଲା, ଯେଉଁ ଆନାଉନ୍ସମେଣ୍ଟ ହେବାର ଥିଲା ତାଙ୍କର ପାର୍ଲାମେଣ୍ଟ ସିଟ୍ ଗୁଡ଼ାକର ନାଁ, ସେକେଣ୍ଡ ଫେଜ୍ଟା।
ବସୁଛି। ସେକେଣ୍ଡ ଫେଜ୍ଟା। ଆଜ୍ଞା।
କିନ୍ତୁ ଯେହେତୁ ଏକା ସମୟରେ ବିଜେଡ଼ିର ବି ମିଟିଂ ହେଲା ତା ପୂର୍ବରୁ, ତେଣୁ ସେ ମିଟିଂର ବି ଇମ୍ପୋର୍ଟାନ୍ସ ବଢ଼ିଗଲା। କାହିଁକିନା ଏଇଟା ଗୋଟେ ଜଣାପଡ଼ିଲା, ହୁଏତ କାଲି ଯେଉଁ ଆସିଥିଲେ ନରେନ୍ଦ୍ର ମୋଦି ଆସିଥିଲେ, ହୁଏତ ଦୁଇ ନେତାଙ୍କ ଭିତରେ ସେ ବିଷୟରେ କିଛିଟା ଅଳ୍ପ କଥାବାର୍ତ୍ତା ହେଇଛି, ଯାହାଦ୍ୱାରା କି ଆଜି ଅଚାନକ ନବୀନ ନିବାସରେ ଏ ବୈଠକ ଡକାଗଲା ଆଉ ଗୋଟେ ନିଷ୍ପତ୍ତି ନେବା ପାଇଁ ଯେ ଆକ୍ଚୁଆଲି କ'ଣ କରାଯିବ ତାର ଗୋଟେ ନିଷ୍ପତ୍ତି ନେବା ପାଇଁ ବୋଧହୁଏ ଚାଲିଛି ବୈଠକ।
ଆଚ୍ଛା।
ଆଉ ସେଇ ବୈଠକ ମୋର ଗୋଟେ ଧାରଣା ଯେ ଅଧା ଚାଲିଛି, ଆଉ ତା କାହିଁକିନା ନହେଲେ ତ ଏତେବେଳକୁ ନେତାମାନେ ବାହାରି ଆସି ସାରନ୍ତେଣି ନବୀନ ନିବାସରୁ।
ଏକଦମ ଏକଦମ।
ତ ତେଣୁ ଏ ମିଟିଂ ଚାଲିଲା ପରେ ଯାହା ବି ନିଷ୍ପତ୍ତି ନିଆଯିବ ସେଇଟା ହୁଏତ କନଭେ କରିଦିଆଯିବ ବିଜେପି ସେଣ୍ଟ୍ରାଲ ଲିଡରସିପକୁ, ଆଉ ତାପରେ ଯଦି ମେଣ୍ଟ ହୁଏ ତାହେଲେ ତାଙ୍କର ଦିଲ୍ଲୀରୁ ଜଣେ ନେତା ଆସିବେ ଆଉ ଏଠି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମିଶିକି ସେ ଗୋଟେ ପ୍ରେସ୍ କନଫରେନ୍ସ କରିକି ଡିକ୍ଲେୟାର କରିବେ।
ରାଇଟ୍।
ତ ଏଇ ପ୍ରୋସେସଟା ବର୍ତ୍ତମାନ ବୋଧ ହୁଏ ଚାଲିଛି। ଆଉ ଯଦି ମେଣ୍ଟ ନ ହୁଏ ତାହେଲେ ବି କିଛିଟା ତ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ବୋଥ୍ ଦି ପାର୍ଟିଜକୁ ଇଲେକ୍ସନ୍ ପୂର୍ବରୁ କ'ଣ ରହିଥିଲା, ଆଉ ଏଇଟା ବି ଦେବାକୁ ପଡ଼ିପାରେ।
ଯେ କ'ଣ ରହିଥିଲା ଆଲୋଚନାର ପ୍ରସଙ୍ଗ।
କାହିଁକିନା ଏଇଟା ତ ଗୋଟେ, ମୁଁ ତ କଂଗ୍ରେସ ଜାଗାରେ ହେଇଥିଲେ ଏଠି ଏଇଟା ଗୋଟେ ନେଇଥାନ୍ତି, ଗୋଟେ ଚାନ୍ସ ଭଳିଆ ଅପରଚ୍ୟୁନିଟି ମୋ ପାଇଁ ହେଇଥାନ୍ତା ଯେ ମୁଁ କହିଥାନ୍ତି ଯେ ବିଜେପି ଲିଡର ମାନେ ତାଙ୍କର ଯେଉଁ ହାଏଷ୍ଟ ଲେଭେଲର ଲିଡର ଯଦି ଆସିକି ନବୀନ ପଟ୍ଟନାୟକକୁ କହୁଛନ୍ତି ଯେ ପପୁଲାର ଚିଫ୍ ମିନିଷ୍ଟର, ତାହେଲେ ତ ଏଇଟା ତ କ୍ଲିୟର କଟ୍ ଯେ ଏଠି ବିଜେଡ଼ିର ଦବଦବା ରହିଛି, ତାହେଲେ ଆପଣମାନେ କେମିତି କ୍ରିଟିସାଇଜ୍ କରୁଛନ୍ତି ବିଜେପି ଲିଡରସିପକୁ ଏଠି?
ଆଚ୍ଛା। ହଁ।
ତ ତେଣୁ ଏଗୁଡ଼ା ପାଇଁ ବି ତାଙ୍କୁ ଗୋଟେ, ମୁଁ ସେଇଥିପାଇଁ ଆଗରୁ କହୁଥିଲି ଯେ ଯଦି ମେଣ୍ଟ ନ ହୁଏ ବି ତାହେଲେ ଆସେମ୍ବଲି ଇଲେକ୍ସନ ପାଇଁ ବିଜେପି ଯେଉଁ ଷ୍ଟେଟ୍ର ଲିଡର୍ସ ଅଛନ୍ତି ତାଙ୍କୁ ଟିକେ ଡିଫିକଲ୍ଟ ହେଇପାରେ ଏକ୍ସପ୍ଲାନେସନ୍ କରିବା ପାଇଁ।
ଓକେ, ଷ୍ଟେକ୍ ଟିକେ ଦୁର୍ବଳ ହେଇଯାଇପାରେ ପ୍ରକୃତରେ ସେମାନେ କିଭଳି ନାରେସନ ବା ନାରେଟିଭ୍ସ ତିଆରି କରିବେ।
କିନ୍ତୁ ଆପଣଙ୍କର ଯେଉଁ ଲୋକସଭା ପାଇଁ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ଏବେ ନରେନ୍ଦ୍ର ମୋଦିଙ୍କର ୱେଭ୍ ସେ ସମଗ୍ର ଦେଶରେ ଅଛି, ଇନକ୍ଲୁଡ଼ିଂ ଓଡ଼ିଶା।
ଓକେ, ରାଇଟ୍, ପ୍ରଭାବୀ ରହିଛି ଏକଦମ ଦେଶରେ। ରାଇଟ୍, ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବେ ଆମ ସହିତ ପୁଣି ଥରେ ଯୋଡ଼ି ହେଇ ସାରିଲେଣି। ଲକ୍ଷ୍ମୀଧର, ଯେଉଁ ଅପଡେଟ୍ ବାବଦରେ ଆମେ ଅପେକ୍ଷା କରୁଛୁ, ଆଉ କିଛି ସଂକେତ ମିଳିଲାଣି କି ନବୀନ ନିବାସ ଆଡ଼ୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ତାଙ୍କ କାର୍ଯ୍ୟକ୍ରମକୁ ବାହାରି ସାରିଛନ୍ତି ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ବାହାରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ବୈଠକରେ ନେତାମାନେ ଉପସ୍ଥିତ ଥିଲେ ତାଙ୍କ ଭିତରୁ ଆଉ କେହି ବାହାରି ନାହାନ୍ତି ଦୁଇ ଜଣ ଛଡ଼ା।
ଆଚ୍ଛା,
ତେଣୁ ବୈଠକ ପରେ ସମସ୍ତେ ଅଛନ୍ତି ନବୀନ ନିବାସରେ। ବୋଧହୁଏ ମୁଖ୍ୟମନ୍ତ୍ରୀ ପୁଣି ଅପେକ୍ଷା କରିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ଆସିଲା ପରେ ପୁଣି ବୋଧହୁଏ ବୈଠକ ବସିବ। ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ବୋଧହୁଏ ସମସ୍ତେ ଅଛନ୍ତି ନବୀନ ନିବାସରେ, କେହି ବାହାରି ନାହାନ୍ତି ବାହାରକୁ।
ଓକେ,
ତେଣୁ ବୈଠକରେ କ'ଣ ନିଷ୍ପତ୍ତି ହେଲା, ମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଲେ, ଯେତେବେଳେ ବୈଠକ ସରିବ ନେତାମାନେ ସମସ୍ତେ ବାହାରକୁ ଆସିବେ, ଯଦି କିଛି ପ୍ରତିକ୍ରିୟା ଦେଲେ ତାହେଲେ ସେଥିରୁ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ପାଇଁ ଏ ବୈଠକ ବସିଥିଲା, ମେଣ୍ଟ ପାଇଁ ବସିଥିଲା ନା ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ପାଇଁ ବୈଠକ ବସିଥିଲା। କାରଣ ଯାହା ବିଶେଷ ସୂତ୍ରରୁ ସୂଚନା ଅଛି, ବିଶେଷ ଭାବରେ ମେଣ୍ଟ ପାଇଁ ହିଁ ଏ ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ସୂଚନା ଦେଇଛନ୍ତି ନେତାମାନଙ୍କୁ ବୋଲି ଏଭଳି ବିଭିନ୍ନ ସୂତ୍ରରୁ ଚର୍ଚ୍ଚା ହେଉଛି।
ଆଚ୍ଛା,
ସେ
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଚର୍ଚ୍ଚା ତ ସେଇ ଆଧାରରେ ରହିଛି, କିନ୍ତୁ ସ୍ପଷ୍ଟତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରକୃତରେ ସ୍ପଷ୍ଟତା କ'ଣ, କିଭଳି ଆସିବା ଦରକାର? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଇ କ୍ରମରେ ଯଦି ଦେଖିବା, ଗୋଟେ ସ୍ପଷ୍ଟତା ଯଦିଓ ଏପର୍ଯ୍ୟନ୍ତ ଆସିନାହିଁ, ଗୋଟିଏ ସ୍ପଷ୍ଟତାକୁ ଆମେ ଲଗାତାର ଭାବେ ଅପେକ୍ଷା କରିଛୁ, କିନ୍ତୁ ବହୁତ ମାତ୍ରାରେ ସମ୍ଭାବନା କମ୍ ଯେ ଏମିତି କିଛି ସ୍ପଷ୍ଟତା ଆସିବ, ଏ ନିର୍ଯାସ ଆସିବ ଏ ବୈଠକରୁ। କିନ୍ତୁ ଅନ୍ତତଃ ଔପଚାରିକ ଭାବେ ଗୋଟେ ଘୋଷଣାକୁ ଯଦି ଅପେକ୍ଷା କରିବାକୁ ପଡ଼ିବ, ସେଭଳି ଗୋଟେ ଫୋରମରେ ହୁଏତ ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରକାର ସଂକେତ, ଏଇ ଯେଉଁ ପ୍ରକାର ଆଲୋଚନା ଏବଂ ଯେଉଁ ଦିଗ୍ଗଜ ନେତାମାନେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି, ଯଦିଓ ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବାହାରି ଯାଇଛନ୍ତି କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ବୋଧହୁଏ ସେଥିପାଇଁ ସେମାନେ ନାହାନ୍ତି, କିନ୍ତୁ ସେମାନଙ୍କର ଅପେକ୍ଷାରେ ସେମାନେ ଏବେ ବି ବସିଛନ୍ତି ଏବଂ ଆ ଭିତରେ ଆମେ କହିପାରିବା ଏ ବୈଠକ ଟିକେ ଲମ୍ବା ମଧ୍ୟ ଯାଇପାରେ।
ଯଦି ମେଣ୍ଟ କରିବା ପାଇଁ ଏ ବୈଠକ ହେଇଥାଏ ତାହେଲେ ନିଶ୍ଚୟ ଲମ୍ବା ଯିବ, ଏତେ କିଛି ସନ୍ଦେହ ନାହିଁ।
ହଁ ହଁ, ଓକେ, ଆଜ୍ଞା,
ପାଣି ମାପିବା ଗୋଟେ ଓଡ଼ିଆରେ ପ୍ରଭାବ ଅଛି ଯେ ଆମେ କହୁ ପାଣି ମାପିବା, ତାର ଅର୍ଥ ଟିକେ ଟେଷ୍ଟ କରିବା ପାଣିକୁ, ପ୍ରକୃତରେ ପାଣିର ଷ୍ଟ୍ରେନ୍ଥ କେତେ।
ଆଚ୍ଛା ଆଚ୍ଛା,
ତାର ଅର୍ଥ ଏଠି ଯେଉଁ ନବୀନ ନିବାସରେ ବସିଲା ଏଇ କଥା ଯଦି ଅନୌପଚାରିକ ଭାବରେ ବା ଔପଚାରିକ ଭାବରେ ଖାଲି ଛାଡ଼ିଥିବେ, କହିଥିବେ, ତାହେଲେ ୟାଙ୍କ ଭିତରେ ବିଧାୟକ ଆଉ ମନ୍ତ୍ରୀ ଆଉ ତା ମୁଖ୍ୟ କର୍ମୀମାନଙ୍କ ଭିତରେ କ'ଣ ରିଆକ୍ସନ୍ ହେଉଛି ତାକୁ ହୁଏତ ବିଜେଡ଼ିର ଟପ୍ ଲିଡରସିପ୍ କହିଲେ ନବୀନ ବାବୁ, ପାଣ୍ଡିଆନ ବାବୁ ସେ ଅବଜର୍ଭ କରୁଥିବେ ଯେ ଏମାନଙ୍କର ଗତି କୁଆଡ଼େ, ସେଟାକୁ ସେମାନେ ନୋଟ୍ କରୁଥିବେ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ସେଭଳି ଆଜି ଯେଉଁ ବିଜେପିର ବସିଛି ସେଠି ବୈଠକ ଦିଲ୍ଲୀରେ, ସେଟା ଫାଷ୍ଟ ପେଜ୍ରେ ବିଜେପିର କ୍ୟାଣ୍ଡିଡେଟ୍ ଓଡ଼ିଶାରେ ଡିକ୍ଲେୟାର ହେଇନାହାନ୍ତି।
ହୁଁ ହୁଁ
ତେଣୁ ହୁଏତ ଦୁଇଟା ଜିନିଷ ସେମାନେ କରିବେ, ପାର୍ଟି ପାଇକି ଏଠି ଡିସାଇଡ଼୍ କରିବେ ଯଦି ଆମର ମେଣ୍ଟ ହେଲା କେଉଁ କେଉଁ ସିଟ୍ରୁ ବିଜେପି ମାନେ ଭାବିବ ଏଠୁ ଆମେ କ୍ୟାଣ୍ଡିଡେଟ୍ ଦେଲେ କାହାକୁ ଦେବା, ଏଇଟା ସ୍ଥିର ହେବ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଯଦି ମେଣ୍ଟ ନ ହୁଏ ତାହେଲେ 21ଟା ସିଟ୍ର ଡିକ୍ଲେୟାର କରିବେ, ଯଦି ମେଣ୍ଟ ହୁଏ ତାହେଲେ ତାଙ୍କର ମେଣ୍ଟ ଅନୁସାରେ କରିବେ।
ହୁଁ ହୁଁ
ତେଣୁ ଆଜି ସେ ମଧ୍ୟ ପାଣି ଟେଷ୍ଟ କରିବେ, ସେ ମଧ୍ୟ ଯେଉଁ ନେତାମାନଙ୍କୁ ଡାକିଛନ୍ତି କରିବେ।
ଓକେ, ହୁଁ
କିନ୍ତୁ ଏଇଟା ନିଶ୍ଚିତ ସତ୍ୟ ଯେ ବିଜେଡ଼ି ଆଉ ବିଜେପିର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଅଫିସ୍ ବିୟରର ଅଛନ୍ତି, ସେମାନଙ୍କ ନୀତି ଆଉ ନିଷ୍ପତ୍ତି ଫାଇନାଲ ନୁହେଁ।
ଓକେ,
ସେମାନେ କେବଳ ମତ ଦେଇପାରିବେ ଗଣତାନ୍ତ୍ରିକ ପ୍ରୋସିଜିଓରରେ।
ହଁ,
ଗଣତନ୍ତ୍ରରେ ଦଳରେ ଅଛନ୍ତି, ଦଳ ପାଇଁ କାମ କରୁଛନ୍ତି, ତ ନିଜ ମତ ତାଙ୍କ ଲିଡରସିପ୍କୁ ଦେବେ।
ହୁଁ ଓକେ, ହଁ।
ସେଇ ଲାଗି ଏ ମିଟିଂ ଲିଡରସିପ୍ ତାଙ୍କୁ ପଢ଼ିବାକୁ ଚାହୁଁଛି।
ତ ଟେଷ୍ଟିଂ ରିପୋର୍ଟ ଆଧାରରେ ଯଦି ପ୍ରକୃତରେ ଆପଣଙ୍କ କଥାକୁ ଆମେ ଗୋଟେ ଆଧାର ବୋଲି ଧରି ନେବା ଯେ ଟେଷ୍ଟିଂ ରିପୋର୍ଟ ଆଧାରରେ କିଛି ନିଷ୍ପତ୍ତି ହେବ ନା ହାଇକମାଣ୍ଡ ବା ମୁଖ୍ୟ ଯେଉଁମାନେ ପ୍ରଭାବୀ ରହିଛନ୍ତି ସେମାନେ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି, ତାର ପ୍ରଭାବ ଗ୍ରାଉଣ୍ଡରେ କ'ଣ ପଡ଼ିବ, ତୃଣମୂଳ ସ୍ତରରେ କ'ଣ ପଡ଼ିବ, ତାକୁ ପରଖୁଛନ୍ତି?
ଆଉ ମୁଁ କହୁଛି ଗୋଟେ କଥା କହୁଛି ନା, ମୁଁ ଗୋଟେ କଥା କହୁଛି, ସଦସ୍ୟ ଶୀତଳ ତରଙ୍ଗ ଯେଉଁ କଥା କହିଲେ ଯେ କାଲି ମିଟିଂ ପରେ ଏମାନଙ୍କ ଭିତରେ ପ୍ରଫୁଲ୍ଲତା ଆସିଯାଇଛି, କିନ୍ତୁ ଗୋଟେ ସେଟା ଫୋରମ୍ ନଥିଲା।
ହଁ ହଁ, ଏକଦମ,
ଆଉ ଟିକେ ମୁଁ ରିଫର କରିବି ସ୍ଲାଇଡ୍, କାରଣ ଗୋଟେ ପବ୍ଲିକ୍ ମିଟିଂରେ ଏ ବିଷୟରେ କଥାବାର୍ତ୍ତା ହେଇପାରିବନି।
ହୁଁ, ଆଚ୍ଛା, ହଁ, ରାଇଟ୍,
ସେଠି ଯେତିକି ୱାର୍କର୍ସ ଅଛନ୍ତି, ଯେତିକି ପାର୍ଟି ଅଫିସ୍ ବିୟରର ଅଛନ୍ତି, ଯେତିକି ସିକ୍ୟୁରିଟି ବାଲା ଅଛନ୍ତି, ସେଠି ଏ ପ୍ରକାର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେବନି।
ହୁଁ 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 ଓକେ,
ତା ପାଇଁ ହୁଏତ ମୋଦିଜୀ ଆସିବା ପୂର୍ବରୁ ବା ମୋଦିଜୀ ଗଲା ପରେ, କାରଣ ତାଙ୍କର ବହୁତ ମାଧ୍ୟମ ଅଛି, ସେମାନେ ଟେଲିଫୋନରେ କଥାବାର୍ତ୍ତା କରିପାରିବେ, ସେମାନେ ତାଙ୍କର ନିଜର ଏମିସାରୀ ପଠାଇ ପାରିବେ।
ହଁ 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 ହଁ
ଗୋଟେ ବିଜେଡ଼ି ଏମିସାରୀ ଦିଲ୍ଲୀ ପଳେଇଲା, ବିଜେପି ଏମିସାରୀ ଦିଲ୍ଲୀ ପଳେଇଲା।
ରାଇଟ୍। କିନ୍ତୁ ସାର୍, ଆପଣ ଯେଉଁ କଥାଟି କହୁଛନ୍ତି ତାହା ବହୁତ ମାତ୍ରାରେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଯଦି ବୁଝାମଣା ବା ମେଣ୍ଟ ବା ଆସନ ସେୟାରିଂ ବାବଦରେ ଆଲୋଚନା ହେଇଥାନ୍ତା, ହୁଏତ ଗୁପ୍ତ ବୈଠକଟେ ବି ହେଇପାରିଥାନ୍ତା, ଫୋନ୍ରେ ବି କଥାବାର୍ତ୍ତା ହେଇପାରିଥାନ୍ତା, କେହି ନ ଜାଣିଲା ଭଳିଆ ସଂକେତ ମଧ୍ୟ ଆସିପାରିଥାନ୍ତା। କିନ୍ତୁ ଗୋଟେ ଜାଣିଲା ଭଳିଆ ବା ଗୋଟେ ଔପଚାରିକ ବୈଠକ ଯେତେବେଳେ ହେଉଛି, ଏକ୍ଜାକ୍ଟଲି
ଓନ୍ଲି ଟେଷ୍ଟିଂ, ଏକ୍ଜାକ୍ଟଲି that ଟେଷ୍ଟିଂରେ ତାଙ୍କର ଅଫିସ ବିୟରର, ମନ୍ତ୍ରୀ, ଏମଏଲଏ ଏମାନେ ପ୍ରଭାବ କ'ଣ ପଡ଼ୁଛି ଏଇଟା ଟେଷ୍ଟ କରୁଛନ୍ତି।
ଏମାନଙ୍କ ଉପରେ ଆର ପ୍ରଭାବ କ'ଣ ପଡ଼ୁଛି, ରିଆକ୍ସନ୍ କ'ଣ ଆସୁଛି, ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଶବନମ ଆଦାନୀ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀରେ ଯେହେତୁ ବୈଠକ ରହିଛି, କୋର କମିଟିର ବୈଠକ ଭାରତୀୟ ଜନତା ପାର୍ଟିର, ସେଠୁ କ'ଣ ଅପଡେଟ୍ ଆସୁଛି, କ'ଣ ସଂକେତ ରହିଛି? ଶବନମ, ଯଦି ମୋତେ ଶୁଣିପାରୁଛନ୍ତି ଟିକେ ଅପଡେଟ୍ ରଖନ୍ତୁ, କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, କୋର କମିଟିର ବୈଠକ ଆରମ୍ଭ ହୋଇଗଲାଣି।
ହୁଁ
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକଟି ଆରମ୍ଭ ହୋଇଛି। ତା ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ମଧ୍ୟ ଆସିକି ବୈଠକରେ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରାୟ 15-20 ମିନିଟ୍ ହେଇଥିବ ଏହି ବୈଠକଟି ଆରମ୍ଭ ହୋଇଛି ଏବଂ ଅନେକ ବିଷୟ ନେଇକି ଆଜି ଚର୍ଚ୍ଚା କରାଯିବ କୋର କମିଟିରେ ବୋଲି କୁହାଯାଉଛି ଏବଂ ବୈଠକ ହୁଏତ ଲମ୍ବା ଚାଲିବାର ମଧ୍ୟ ସମ୍ଭାବନା ରହିଛି, କାରଣ ଗୋଟିଏ ପରେ ଗୋଟେ ଫେଜ୍ର ବୈଠକ ବା ରାଜ୍ୟର ବୈଠକ କରାଯାଉଛି ଏବଂ ଏହା ମଧ୍ୟ ସଂକେତ ମିଳୁଛି ଯେ 9 ତାରିଖରେ ହୁଏତ ଇଲେକ୍ସନ କମିଶନର ଦ୍ୱିତୀୟ ବୈଠକ ହେବ ଏବଂ ଓଡ଼ିଶାର ଯେଉଁ ସିଟ୍ରେ କେଉଁ ପ୍ରାର୍ଥୀଙ୍କ ନାଁ ଦିଆଯିବ, ସେଇ ପ୍ରାର୍ଥୀଙ୍କ ନାଁ ହୁଏତ ନେକ୍ସଟ ଲିଷ୍ଟ ବେଳେ ଘୋଷଣା ହେବାର ସମ୍ଭାବନା ରହିଛି।
ହୁଁ ହୁଁ
ଏବଂ ଆଜିର ବୈଠକ
ଶବନମ, ଆଉ ଗୋଟିଏ ଅପଡେଟ୍ ମୁଁ ଟିକେ ଆପଣଙ୍କ ଠାରୁ ଚାହିଁବି। ଗୋଟିଏ ସଂକେତ ରହିଥିଲା ଯେ 6 ତାରିଖରେ ଅର୍ଥାତ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ ପାର୍ଲାମେଣ୍ଟାରୀ କ୍ୟାଣ୍ଡିଡେଟ୍ଙ୍କର ଲିଷ୍ଟ ଭାରତୀୟ ଜନତା ପାର୍ଟି ଜାରି କରିପାରେ। କିଛି ରୋକ ଲାଗୁଛି, କିଛି ପ୍ରତିବନ୍ଧକ ମାନେ ତିଆରି ହେଇଯାଉଛି କି, ସେ ବାବଦରେ ଟିକେ ବିଳମ୍ବିତ ହେଇପାରେ ପ୍ରକ୍ରିୟା, କିଛି ସଂକେତ ମିଳୁଛି କି ଆପଣଙ୍କୁ?
ସେଇ ଜିନିଷ ଶ୍ରୀବତ୍ସ କହୁଥିଲି ଯେ ଆଜି ବିଜେପିର ସିଇସି ବୈଠକ ନାହିଁ। ଅନେକ ଗୁଡ଼ିଏ ରାଜ୍ୟ ରହିଛି ଯେଉଁମାନଙ୍କର ଯେଉଁ କୋର କମିଟି ବୈଠକ ରହିଛି ତାହା ଶେଷ ହୋଇନାହିଁ।
ଆଚ୍ଛା।
ଆସନ୍ତାକାଲି ଆନ୍ଧ୍ରର ମଧ୍ୟ କୋର କମିଟି ବୈଠକ ଅଛି, ଆଜି ଓଡ଼ିଶାର କୋର କମିଟି ବୈଠକ ସରିବ, ତାପରେ ଏହା ସିଇସି କୁ ଯିବ, ତାପରେ ପାର୍ଲାମେଣ୍ଟାରୀ ଇଲେକ୍ସନ କମିଶନର ଯେଉଁ ବୈଠକ ରହିଛି ତାହା ହେବ ଏବଂ ସମ୍ଭାବନା ରହିଛି ଯେ 9 ତାରିଖରେ ଏହି ବୈଠକ ହେବ ବୋଲି କୁହାଯାଉଛି ଏବଂ ତାପରେ ଲିଷ୍ଟ ବାହାରିବ।
ହୁଁ ହୁଁ
ଯେଉଁ ଲିଷ୍ଟର ସେକେଣ୍ଡ ଫେଜ୍ର ଯେଉଁ ଲିଷ୍ଟ ଆସିବ ସେଇଟାରେ ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନରେ ବିଜେପି କେତୋଟି କ୍ୟାଣ୍ଡିଡେଟ୍ ଦେଉଛି ଏବଂ ତାର ଗୋଟେ ଲିଷ୍ଟ ଯେଉଁ ରହିଛି, ଯେମିତି ଗତଥର ଫର୍ଷ୍ଟ ଫେଜ୍ରେ ହେଇଥିଲା ସେମିତି 9 ତାରିଖ ପରେ ଏଇ ଲିଷ୍ଟ ଆସିବାର ସମ୍ଭାବନା ରହିଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆଜି ଓଡ଼ିଶାର କୋର କମିଟି ବୈଠକ ଚାଲିଛି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଗୁଡ଼ିଏ ନ୍ୟାସନାଲ ମିଡ଼ିଆ ମଧ୍ୟ ଏଠାରେ ରହିଛନ୍ତି। ଯେଉଁ ଚର୍ଚ୍ଚା ଅନେକ ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା କେତେ ଦୂର ସତ ବା ସେମିତି କିଛି ଚର୍ଚ୍ଚା ହେଉନାହିଁ, ତାକୁ ନେଇକି ଅନେକ ଗୁଡ଼ିଏ ବର୍ତ୍ତମାନ କୋର କମିଟି ବୈଠକରେ ସେସବୁ ପ୍ରସ୍ତାବ ବି ରଖାଯିବ। କିଭଳି ସଂଗଠନକୁ ସୁଦୃଢ଼ କରାଯିବ ତାକୁ ମଧ୍ୟ ଏଇ ବୈଠକରେ ଆଲୋଚନା କରାଯିବ ଏବଂ ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିଛି, ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ମଧ୍ୟ ସର୍ଟ ଲିଷ୍ଟେଡ୍ କରାଯିବ ଯେ କେଉଁ କ୍ୟାଣ୍ଡିଡେଟ୍କୁ ସେମାନେ କେଉଁ ସ୍ଥାନରୁ ଠିଆ କରାଇବେ।
ହୁଁ
ଏସବୁର ଯେଉଁ ବୈଠକର ମିଟିଂ ରହିଛି ତାହାକୁ ନେଇକି ହିଁ ଆଜିର ଚର୍ଚ୍ଚା ରହିଛି।
ହୁଁ
ତ ଆଜି ପରେ ଆସନ୍ତାକାଲି ମଧ୍ୟ ପୁଣି ଥରେ ଚର୍ଚ୍ଚା ହେବ ଏବଂ ତାପରେ 9 ତାରିଖ ବେଳେ ହୁଏତ ଏଇ ଲିଷ୍ଟ ବାହାରିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ଶବନମ, ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, ଯେଉଁ କଥା ସହିତ ଶ୍ରୀରାମ ଦାସ କହୁଥିଲେ, ଗୋଟେ ଲଜିକାଲ ଗ୍ରାଉଣ୍ଡ ଅନ୍ତତଃ ସେଇ ଆଧାରରେ ତିଆରି ହେଉଛି। ପ୍ରକୃତରେ ଆଲୋଚନା ହୁଏତ ଲୁଚାଛପା ହେଇପାରିଥାନ୍ତା, ହୁଏତ ଏ ଆଲୋଚନା ଗୁପ୍ତ ଭାବରେ ହେଇପାରିଥାନ୍ତା, କିନ୍ତୁ ଔପଚାରିକ ଭାବେ ଗଣମାଧ୍ୟମ ଜାଣୁଛି, ନେତାମାନେ ଆସୁଛନ୍ତି, ସମାନ୍ତରାଳ ଭାବେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ବୈଠକ ଯେତେବେଳେ ବସୁଛି, ଏଇଟା ଗୋଟେ ଲିଟମସ୍ ଟେଷ୍ଟ, ନେତାଙ୍କର ପ୍ରଭାବ କ'ଣ ପ୍ରକୃତରେ। ଯେଉଁମାନେ ଦଳର ବରିଷ୍ଠ ସଦସ୍ୟ, ସେମାନେ ଦଳର ବହୁତ ମାତ୍ରାରେ କାମ କରିଛନ୍ତି, ସେମାନଙ୍କ ଉପରେ ଯଦି ଏ ପ୍ରସଙ୍ଗ ଦିଆଯାଉଛି, ଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ତାଙ୍କର ରିଆକ୍ସନ୍ କ'ଣ ଆସୁଛି, ତାକୁ ମାପିବାର ଇଏ ଗୋଟେ ପ୍ରୟାସ, ଇଏ ଗୋଟେ ପ୍ରକରଣ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ବିଜେଡ଼ିର ପୂର୍ବ ଦିନର କାର୍ଯ୍ୟକ୍ରମ ଯଦି ସମୀକ୍ଷା କରିବେ, ଯେତେବେଳେ ବି କୌଣସି ବଡ଼ ନିଷ୍ପତ୍ତି ବିଜେଡ଼ି ନେଇଛି ସେତେବେଳେ ବରିଷ୍ଠ ନେତାମାନଙ୍କର ବୈଠକ ଡକାଯାଇଛି, ସେ ବୈଠକରେ ଆଲୋଚନା ହେଇଛି, ତାପରେ ନିଷ୍ପତ୍ତି ନିଆଯାଇଛି।
ହୁଁ ହୁଁ ହୁଁ
ଯେଉଁମାନେ ବିଶେଷ ଭାବେ ଦଳରକୁ ପରିଚାଳନା କରିଥାନ୍ତି ବା ଦଳର ମଙ୍ଗୁଆଳ ସାଜିଥାନ୍ତି, ଦଳର ଦାୟିତ୍ୱ ନେଇକି ସମସ୍ତ କାର୍ଯ୍ୟ କରିଥାନ୍ତି, ସେଇ ନେତାମାନଙ୍କୁ ହିଁ ନବୀନ ନିବାସ ଡକାଯାଇଥାଏ, କୋର କମିଟିର ବୈଠକ ବସିଥାଏ, ସେଇମାନଙ୍କ ବୈଠକ ପରେ ଯାହା ମତାମତ ଆସିଲା ତାପରେ ନିଷ୍ପତ୍ତି ନିଆଯାଇଥାଏ ଆଲୋଚନା ପରେ।
ହୁଁ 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 ହୁଁ
ସେଇ ପ୍ରକ୍ରିୟା ଏଠି ଆରମ୍ଭ ହେଇଛି। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଗୋଟିଏ ମେଣ୍ଟ ଚର୍ଚ୍ଚା ହେଉଛି, ତେଣୁ ଯଦି ମେଣ୍ଟ ହେଉଛି ତାହେଲେ ବରିଷ୍ଠ ନେତାମାନଙ୍କର ମତାମତକୁ ନେଇକରି ହିଁ ବିଜେଡ଼ି ଆଗକୁ ଯିବ।
ହୁଁ
କାରଣ ଏକୁଟିଆ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇନାହାନ୍ତି। ଏଠି ତ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନନ୍ତି, କିନ୍ତୁ ଯେହେତୁ ଦଳ ଏକାକୀ ଲଢ଼ି ଆସୁଛି ଦୀର୍ଘ ଦିନ ଧରିକିରି, ତେଣୁ ତାପରେ ଯଦି ମେଣ୍ଟକୁ ପୁଣି ଫେରୁଛୁ ତ ନେତାମାନଙ୍କର ମତାମତ ମଧ୍ୟ ନିଆଯାଇଛି। ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ମେଣ୍ଟ ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ ଏଠି କଥା ଉଠୁଛି ଯେ ବୈଠକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନେତା ଜଣିଏ ବି ନବୀନ ନିବାସ ବାହାରି ନାହାନ୍ତି। ବୋଧହୁଏ ମୁଖ୍ୟମନ୍ତ୍ରୀ ଫେରିବା ପରେ ପୁଣି ଆଉଥରେ ବୈଠକ ବସିପାରେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥାଇପାରେ ସେ ବିଷୟରେ। ଯଦି ମେଣ୍ଟ ହେଉଛି ତାହେଲେ କେତେ ସିଟ୍ରେ ବିଜେଡି ଲଢ଼ିବ, କେତେ ସିଟ୍ ବିଜେପି କି ଛାଡ଼ିବ, ଆଉ ଯଦି ଏକାକୀ ଲଢ଼େ ବିଜେଡି ତାହେଲେ କିଭଳି ଭାବରେ କ'ଣ ରଣନୀତି ନେଇକି ମଇଦାନକୁ ଓହ୍ଲାଇବ, କାରଣ ଆଉ ସମୟ ନାହିଁ।
ଓକେ।
ସେପଟେ ବିଜେପି 195 ସିଟ୍ରେ ପ୍ରାର୍ଥୀ ଘୋଷଣା କରିସାରିଛି ଲୋକସଭାର, ତେଣୁ ବିଜେଡି ପାଖରେ ମଧ୍ୟ ସମୟ ନାହିଁ। ତେଣୁ ଯଦି ମେଣ୍ଟ ହେଉଛି କୋଉ ଆଧାର ହେବ, କିଭଳି ଭାବରେ ବିଜେଡି ମଇଦାନକୁ ଓହ୍ଲାଇବ, କେତେ ସିଟ୍ ଛାଡ଼େ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି, ତା ସହିତ ଏକାକୀ ଲଢ଼ିବା ପାଇଁ। ତେଣୁ ସବୁ ବରିଷ୍ଠ ନେତାଙ୍କ ମତାମତ ନେବା ପରେ ହିଁ ଇଏ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ, ଯେଉଁଥିପାଇଁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡୁଛି ଯେ ବୈଠକ ପରେ ନେତାମାନେ ବୋଧହୁଏ ଦଳ ପକ୍ଷରୁ କିଛି କହିବେ ବା ସୂଚନା ଦିଆଯିବ।
ଓକେ। ରାଇଟ୍।
ପ୍ରକୃତ ପକ୍ଷରେ ଭବିଷ୍ୟତ ପାଇଁ ଯେଉଁ ଚର୍ଚ୍ଚା ହେଉଛି ତାର ଅନ୍ତ ଘଟିଲା ନା ବିଜେଡି ଏକାକୀ ଲଢ଼ିବ, ନା ମେଣ୍ଟ ଭାବେ ପୁଣି ଲଢ଼ିବ, ନା ଏନଡିଏ ମେଣ୍ଟରେ ବିଜେଡି ସାମିଲ ହେବ, ୟା ଉପରେ ପୁରାପୁରି ଭାବେ ସବୁଆଡ଼େ ଚର୍ଚ୍ଚା ରହିଛି।
ଓକେ।
ଯେଉଁଠି ବୈଠକ ବସୁଛି, ଯେହେତୁ ଦିଲ୍ଲୀରେ ବିଜେପିର ବୈଠକ ବସୁଛି କେନ୍ଦ୍ର ନେତୃତ୍ୱ ଅଧ୍ୟକ୍ଷତାରେ, ଏଠି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି ଏବଂ ଉଭୟ ବିଜେପି ଓ ବିଜେଡି ବୈଠକ ଗୋଟିଏ ଦିନରେ ନିର୍ଦ୍ଧାରିତ କରାଯାଇଛି, ସେଇଥିପାଇଁ ମେଣ୍ଟ ଚର୍ଚ୍ଚା ଅଧିକ ହେଉଛି।
ଆଚ୍ଛା।
ତେଣୁ ଇଏ ବୈଠକ ସରିବା ପରେ ଯେତେବେଳେ ନେତାମାନେ ତାଙ୍କର ସ୍ପଷ୍ଟ ଉତ୍ତର ରଖିବେ, ସେଥିରୁ ଆମେ ସ୍ପଷ୍ଟ ହେବା ଯେ ପ୍ରକୃତରେ ଯେଉଁ ଆଗାମୀ ନିର୍ବାଚନ ହେଉଛି ସେଥିପାଇଁ ବିଜେଡି କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, କିନ୍ତୁ ବହୁତ ସମ୍ଭାବନା ବ୍ୟକ୍ତ କରାଯାଇପାରେ ଯେ ଏ ପ୍ରକାର ଗୋଟିଏ ସ୍ପଷ୍ଟତା ଯେ ଆସିବ, ଏ ପ୍ରକାର ଗୋଟିଏ ସଂକେତ ଯେ ଆସିବ, ଆର ସମ୍ଭାବନା ଟିକେ କ୍ଷୀଣ ହୋଇପାରେ। ହୁଏତ ସେମାନେ ବିଭିନ୍ନ ଆଳ ଦେଖେଇ ଦେଇପାରନ୍ତି ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ଆଲୋଚନା ହେଉଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା, କିନ୍ତୁ ଯେଉଁ କଥା ଅତିଥିମାନେ ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଯେ ଯଦି ମେଣ୍ଟ ହୁଏ, ଯଦି ଗୋଟେ କୋଆଲିସନର କଥା ଆସେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଔପଚାରିକ ଫୋରମରେ ସେ କଥା ଆସିବ, ସେଇଭଳି ଢଙ୍ଗରେ ସେ କଥା ଆସିବ। ଏଭଳି ଭାବେ ବୈଠକ ଶେଷରେ ହୁଏତ ସଭାପତି ହିସାବରେ କିଛି ମାନେ ତଥ୍ୟ ଆସିପାରେ, ଯଦି ନିଜେ ନବୀନ ପଟ୍ଟନାୟକ ପ୍ରେସକୁ ଆଡ୍ରେସ୍ କରୁଛନ୍ତି ବା କିଛି କଥା କହୁଛନ୍ତି, ହୁଏତ ସେ ବାବଦରେ କିଛି ତଥ୍ୟ ଆସିପାରେ। କିନ୍ତୁ ବହୁତ ମାତ୍ରାରେ ଆ ଉପରେ ଆଶା କରିବା ଟିକେ ଆମ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ତଥାପି ଅପେକ୍ଷା କରିବାକୁ ପଡ଼ିବ ନିର୍ଯାସ କ'ଣ ଆସୁଛି।